Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଆଗାମୀ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଆଗକୁ ପିଲାମାନଙ୍କର ଅଛି। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସେଟ୍କୁ ଅଭ୍ୟାସ କରିଥିବେ, ଯାହାଦ୍ୱାରା ପରୀକ୍ଷାରେ ସେମାନଙ୍କୁ ସହଜ ହୋଇପାରିବ। ଏବଂ ତା ପୂର୍ବରୁ ମଧ୍ୟ ଏଇ ଚ୍ୟାନେଲରେ ତିନୋଟି ସେଟ୍ ଆଲୋଚନା କରାଯାଇଛି। ଇଏ ହେଉଛି ଚତୁର୍ଥ ନମ୍ବର ସେଟ୍। ତେଣୁ ପ୍ରତି ସେଟ୍କୁ ମନୋଯୋଗ ସହକାରେ ଦେଖ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ କରିପାରିବ। ତାହେଲେ ସିଧାସଳଖ ଆମେ କୋଶ୍ଚିନ୍କୁ ଯିବା। ଦେଖ ଯେ ପ୍ରଥମ କୋଶ୍ଚିନ୍ ଅଛି ଯେ ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ତେଣୁ ଗୋଟେ ବର୍ଗଚିତ୍ର ଦେଖ, ଇଏ ହେଉଛି ଆମର ଗୋଟେ ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ଆମର କେତୋଟି ବାହୁ ନା ୟାର ଚାରୋଟି ବାହୁ, 1, 2, 3, 4, ଚାରୋଟି ବାହୁ। ତେଣୁ ଉତ୍ତର ହେବ ଆମର କ'ଣ? 4। ତେଣୁ ସି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 2 ଦେଖ, ଟେବୁଲର ଉପର ପାଖ ଚିତ୍ରଟି କ'ଣ? ଯେ ଟେବୁଲ ଆମେ ସମସ୍ତେ ଜାଣିଛନ୍ତି ଯେ ଟେବୁଲର ଉପର ପାଖଟା ହେଉଛି ଏଇଭଳିଆ। ତେଣୁ ଇଏ କାହା ଚିତ୍ର ଦେଖ ଯେ ଇଏ ବୃତ୍ତ ନୁହେଁ, ତ୍ରିଭୁଜ ନୁହେଁ, ବର୍ଗଚିତ୍ର ନୁହେଁ, ଇଏ ହେଉଛି ଗୋଟେ ଆୟତ ଚିତ୍ର। ତେଣୁ ଉତ୍ତର ଆସିବ କ'ଣ ଯେ ସି ହେଉଛି ସଠିକ୍ ଉତ୍ତର। 3 ନମ୍ବର ଦେଖ, ଗୋଟେ କାଠ ବାକ୍ସର ତଳ ପାଖ କ'ଣ? ତେଣୁ କାଠ ବାକ୍ସର ତଳ ପାଖ ମଧ୍ୟ ଏଇଭଳିଆ ଚିତ୍ର ଆସିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଆୟତ ଚିତ୍ର। ତେଣୁ ଇଏ ମଧ୍ୟ ଉତ୍ତର ଆସିବ ଆୟତ ଚିତ୍ର। 4 ନମ୍ବର ପ୍ରଶ୍ନ ଦେଖ, 467କୁ ଅକ୍ଷର ଲେଖିଲେ କେତେ ହେବ? 4 6 7, 4 6 7। ତେଣୁ ଇଏ ହେଲା ଆମର ଶହ ଘର, ତେଣୁ 400 ଏବଂ ଦଶ ଘର ଏବଂ ଏକ ଘରକୁ ଆମେ ଏକାବେଳେ ପଢ଼ନ୍ତି। କେତେ ହେଲା ନାହିଁ? 6 10 7 67। ତେଣୁ 467 କେଉଁଠି ଲେଖା ହେଇଛି ଦେଖ ଯେ 467 ସିରେ ଅଛି। ତେଣୁ 4 ନମ୍ବର ସି ହେଉଛି ଆମ ପାଇଁ ସଠିକ୍ ଉତ୍ତର। 5 ନମ୍ବର ଦେଖ, 407 ଏକ କେତେ? ତେଣୁ ଆମର ଇଏ ହେଲା ଏକ ଘର, ଇଏ ଦଶ ଘର, ଇଏ ହେଲା ଶହ ଘର। ତାର 400, ତେଣୁ ଶହ ତଳେ ଆମେ 4 ଲେଖିଲେ, 7 1, ଏକ ତଳେ ଆମେ 7 ଲେଖିଲେ, 10 ଯଦି କିଛି କୁହାହେଇନି ତା ଅର୍ଥ ଆମେ ଏଠି 0 ଲେଖିବା। ତା ଅର୍ଥ କେତେ ହେବ ନା 407, ଆକୁ ଆମେ ପଢ଼ିବା 407। ତେଣୁ କୋଡ଼ା ଉତ୍ତର ଦେଖ ଯେ ବି ହେଉଛି ସେଥିପାଇଁ ସଠିକ୍ ଉତ୍ତର। ବର୍ତ୍ତମାନ 6 ନମ୍ବରକୁ ଦେଖ, 396ରୁ 403 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତେଣୁ 396ରୁ 403, ତା ଅର୍ଥ ଆମେ କ'ଣ କରିବା ନା 403ରୁ 396କୁ ଆମେ ବିୟୋଗ କରିଦେବା। ଦେଖ, ଏଠି ଆମର 0 ଅଛି, ଏପଟେ ଆମର 1 ଆମେ ଯିବ ନାହିଁ, 1 10 ନେଇପାରିବାନି। ତେଣୁ 4ରୁ 1 ଦଶ ଘରକୁ ଆଣିବା, ପୁଣି ଦଶ ଘରୁ ଟିକେ ଆମେ 1 ନେବା, ତାର ହେଲା 13, 13ରୁ 6 ଗଲେ ଇଏ କେତେ ନାଇଁ 7, ଏଠି ଅଛି 9, 9ରୁ 9 ଗଲେ 0, ଇଏ 3, 3ରୁ 3 ଗଲେ ମଧ୍ୟ 0, 7 ଏବଂ ଯେତିକି ହେଲା ସେଟା ଆମେ 1 ମିଶାଇ ଦେବା। ତା ଅର୍ଥ କେତେ ହେଲା ନାଇଁ 8। ତା ଅର୍ଥ ଯଦି ଆମେ କୌଣସି ସଂଖ୍ୟାର କୌଣସି ସଂଖ୍ୟା ପର୍ଯ୍ୟନ୍ତ ଯଦି ଦେଇଛି, ତାହେଲେ ସଂଖ୍ୟା ଦୁଇଟିକୁ ବିୟୋଗ କରି ଆମେ ସେଟା କ'ଣ କରିବା ନା 1 ମିଶାଇ ଦେବା। ତା ଅର୍ଥ ସେତୋଟି ସଂଖ୍ୟା ଅଛି। ତାହେଲେ ଉତ୍ତର କେତେ ଆସିବ ନାଇଁ 8ଟି। ତାର 396ରୁ 403 ପର୍ଯ୍ୟନ୍ତ 8ଟି ସଂଖ୍ୟା ଅଛି। ହେଇଗଲା। ନମ୍ବର 7କୁ ଆମେ ଦେଖିବା, 7 ଓ 11 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ତା ଅର୍ଥ ଆମେ ଲେଖିବା ଏଠି ଦେଖ ଯେ 7, 8, 9, 10, 11 ଆମେ ଲେଖିଦେଲେ। 7 11 ମଧ୍ୟରେ ତାହେଲେ କେଉଁ କେଉଁ ସଂଖ୍ୟା ରହିଲା? 8, 9, 10। ତା ଭିତରେ ଯୁଗ୍ମ ସଂଖ୍ୟା କିଏ ନାଇଁ 8 ଗୋଟେ ଯୁଗ୍ମ ସଂଖ୍ୟା ଆଉ 10 ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଦୁଇଟି ଅଛି। ତେଣୁ ଉତ୍ତର ବି ହେଉଛି ଆମ ପାଇଁ ସଠିକ୍ ଉତ୍ତର। 8 ନମ୍ବର ଦେଖ, 47ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ? 47 ଗୋଟେ କି ସଂଖ୍ୟା ନାଇଁ 47 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାରୁ 1 ବିୟୋଗ କଲେ ଯୁଗ୍ମ ସଂଖ୍ୟା ହେବ, 1 ଯୋଗ କଲେ ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ତା ଅର୍ଥ ଅତି କମରେ କେତେ ବିୟୋଗ କଲେ ତା 1 ବିୟୋଗ କଲେ ତାହା ଏକ ଯୁଗ୍ମ ସଂଖ୍ୟା ହେବ। ତେଣୁ 1 ହେଉଛି ସଠିକ୍ ଉତ୍ତର। 9 ନମ୍ବର ଦେଖ ଯେ ଚୈତ୍ର ମାସ ବର୍ଷର କେଉଁ ମାସ? ଆମ ଯେମିତି ଇଂରାଜୀରେ ଆମର 12 ମାସ ଅଛି, ସେମିତି ଓଡ଼ିଆରେ ମଧ୍ୟ ଆମର 12ଟି ମାସ ଅଛି। ଇଂରାଜୀରେ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଗୁଡ଼ା ସବୁ ଜାଣିଛ। ତେଣୁ ଇଏ ହେଉଛି ଓଡ଼ିଆ ମାସ, ଆମର ଚୈତ୍ର ମାସ ଆସୁଛି। ତାହେଲେ ଓଡ଼ିଆ ମାସକୁ ଯଦି ଆମେ ଗଣିବା ତାହେଲେ କ'ଣ ହେବ ଦେଖ ଯେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତା ଅର୍ଥ ଚୈତ୍ର ମାସ ହେଲା ବର୍ଷର ଶେଷ ମାସ। ତା ଅର୍ଥ ଇଏ ହେଲା ଦ୍ୱାଦଶ ମାସ ବା 12ତମ ମାସ ଇଏ। ତେଣୁ ଉତ୍ତର ହେବ କ'ଣ ଯେ ସି। 10 ନମ୍ବର ଦେଖ, 323, 233, 322, 332 ମଧ୍ୟରେ କିଏ ବଡ଼? ତେଣୁ ଆମର ଯଦି ଆମେ ଦେଖିବା ଯେ ଇଏ ହେଲା ଏକକ ସ୍ଥାନ, ଇଏ ଦଶକ ସ୍ଥାନ, ଇଏ ହେଲା ଶହ ସ୍ଥାନ ବା ଶତକ ସ୍ଥାନ। ତେଣୁ ଆମେ ଦେଖିବା ଯେ ଶହ ଘରେ ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି ନାଇଁ 3। ତେଣୁ 3 ଲେଖିଲେ। ଦଶ ଘରେ ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି? 3 ଅଛି। ତେଣୁ ଶହ ଘର ଏବଂ ଦଶ ଘର ଯଦି ବଡ଼ ବଡ଼ ସଂଖ୍ୟା ଯଦି ଆମର ଅଛି, ସେଇ ସଂଖ୍ୟା ଆମର ବଡ଼ ହେବ। ତା ଅର୍ଥ କେତେ ନା 332। ଦେଖ, ଆଉ କୌଣସି ଜାଗାରେ ଶହ ଘର 3 ଥାଇ ଦଶ ଘର ଆଉ 3 ନାହିଁ। ତେଣୁ 332 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ତେଣୁ 10 ନମ୍ବର ଡି ହେଉଛି ଠିକ୍। 11 ନମ୍ବର ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲା କେତେ ତୁମେ ଜାଣିଛ ଯେ କେତେ ନାଇଁ 100। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତେଣୁ ୟାକୁ ଯଦି ଆମେ ଯୋଗ କରିବା, ତାହେଲେ କେତେ ଆସିବ ଯେ 109। ତେଣୁ ଉତ୍ତର ଦେଖ କେଉଁଠି ଅଛି? ବିରେ ଅଛି। ତେଣୁ ବି ଆମ ପାଇଁ ସଠିକ୍ ଉତ୍ତର। 12 ନମ୍ବର ଦେଖ, ବଡ଼ବିଲ ଗାଁରେ 247 ଜଣ ପୁରୁଷ, 195 ଜଣ ସ୍ତ୍ରୀ ଲୋକ ରହୁଥିଲେ। ସେମାନଙ୍କ ମଧ୍ୟରୁ 188 ଜଣ କାମ କରିବା ପାଇଁ ଦୂର ଗାଁକୁ ଚାଲିଗଲେ। ତେବେ ସେ ଗାଁରେ ମୋଟ ଆଉ କେତେ ଜଣ ରହିଲେ? ଦେଲେ ଗାଁରେ 247 ଜଣ ପୁରୁଷ ଓ 195 ଜଣ ସ୍ତ୍ରୀ ଲୋକ ଥିଲେ। ତା ଅର୍ଥ ସମୁଦାୟ କେତେ ଲୋକ ହେଲା ଦେଖିଲ ଯେ 247କୁ ଆମେ କ'ଣ କରିବା ନାଇଁ 195ରେ ମିଶାଇଦେବା। ମିଶାଇଦେଲେ କେତେ ହେବ ଦେଖ, 7 5 12, 2 ରଖିଲା 1, 9 4 13, 1 14, 4 ରଖିଲା 1, 2 1 3 1 4, 442। ସେମାନଙ୍କ ମଧ୍ୟରୁ 188 ଜଣ କାମ କରିବା ପାଇଁ ପଳେଇଗଲେ। ତାହେଲେ 128 ଯଦି ପଳେଇଗଲେ, ତାହେଲେ ଆମେ କ'ଣ କରିବା ଯେ ମାଇନସ୍ କରିଦେବା ବା ବିୟୋଗ କରିଦେବା। ଦେଖ, ଏଠି 12, 12 8 ଗଲେ କେତେ ନାଇଁ 4, ଇଏ ଅଛି 3, 13, 13ରୁ 8 ଗଲେ ଇଏ ରହିଲା କେତେ? 13ରୁ 8 ଗଲେ 5 ନୁହଁ? ତାପରେ ଏଠି ଅଛି 3, 3ରୁ 1 ଗଲେ 2। ତାହେଲେ କେତେ ରହିଲା? 254। ତେଣୁ ମୋଟ ଗାଁରେ ଆଉ କେତେ ଜଣ ରହିଲେ ଯେ 254 ଜଣ ରହିଲେ। 13 ନମ୍ବର ପ୍ରଶ୍ନକୁ ଦେଖ, ଗୋଟିଏ ପୋଖରୀରେ 804ଟି ମାଛ ଯାଆଁଳା ଥିବାରୁ 245ଟି ଭାକୁର, 304ଟି ରୋହି ଯାଆଁଳ ଥିଲେ, ଅବଶିଷ୍ଟ ମିରିକାଳି ଥିଲେ। ପୋଖରୀରେ କେତୋଟି ମିରିକାଳି ଯାଆଁଳ ଥିଲେ? ତାହେଲେ ପୋଖରୀରେ ସମୁଦାୟ ମାଛ କେତେ? 804। ତା ଭିତରୁ ଭାକୁର ହେଉଛି କେତେ? 255। ଆଉ ରୋହି କେତେ ନା 304। ତାହେଲେ ଦୁଇଟାକୁ ଯଦି ଆମେ ମିଶାଇବା କେତେ ହେବ କହିଲ ଯେ 559 ହେଲା। ତାହେଲେ ଅବଶିଷ୍ଟ ମିରିକାଳି, ତାହେଲେ ସମୁଦାୟ ମାଛରୁ ୟାକୁ ଯଦି ଆମେ ବିୟୋଗ କରିଦେବା, ତା ଅର୍ଥ 804ରୁ ଯଦି 559 ବିୟୋଗ କରିବା ତାହେଲେ କେତେ ହେବ? ତାହେଲେ ଏଇଟା କେତେ ହେବ କହିଲ? ଚାରିରୁ 9 ଯିବ ନାହିଁ, ଏଠୁ 1 ଆଣିବା ଏପଟୁ 14, 14ରୁ ଆମର 9 ଗଲା, କେତେ ହେବ ନାଇଁ 5। ଏଠି 9 ଅଛି, 9ରୁ 5 ଗଲେ 4, ଇଏ ଅଛି 7, 7ରୁ 5 ଗଲେ କେତେ? 2। କେତେ ଆଉ? 245। ତେଣୁ 245ଟି ମିରିକାଳି ଥିଲେ। ହେଇଗଲା। ବର୍ତ୍ତମାନ 14 ନମ୍ବର ଦେଖ, ଶିଶୁ ଦିବସ ଦିନ ପ୍ରତି ପିଲାଙ୍କୁ 8ଟି କରି ଲଡ଼ୁ ବଣ୍ଟାଗଲା। ଯଦି ସେଦିନ 118 ଜଣ ପିଲା ଉପସ୍ଥିତ ଥାଆନ୍ତି ଓ ସମସ୍ତେ ଲଡ଼ୁ ଖାଇଥାନ୍ତି, ତାହେଲେ ଲଡ଼ୁ ବଣ୍ଟାଯିବା ପାଇଁ କେତୋଟି ଆସିଥିଲା? ତାହେଲେ ଶିଶୁ ଦିବସ ଦିନ ପ୍ରତ୍ୟେକ ପିଲାଙ୍କୁ 8ଟି ଦିଆଗଲା, 118 ଜଣ ପିଲା ଅଛନ୍ତି, 118 ଗୁଣନ ତା ଅର୍ଥ 8 ଆମେ ଗୁଣିଦେବା। 8 ଅଷ୍ଟା 64, ଇଏ ହେଲା 6, 8 କେ 8, 8 6 14, 4 ହେଲା 1, 8 କେ 8। ଦେଖ, ଏଟା ଉତ୍ତର ଆମର ଅଛି ଯେ ବିରେ ଅଛି ଆମର 944, ଇଏ ହେଉଛି ଆମର ସଠିକ୍ ଉତ୍ତର। ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖ, କଟକରୁ ରାଉରକେଲା ରେଳ ଯୋଗେ ଯାତ୍ରା କଲେ ଯାତ୍ରା ପାଇଁ 148 ଟଙ୍କା ଭଡ଼ା ପଡ଼େ। ଯଦି ଗୋଟିଏ ଡବାରେ 6 ଜଣ ଯାତ୍ରୀ ଯାଉଥାନ୍ତି, ତେବେ ସେମାନେ କେତେ ଟଙ୍କା ଭଡ଼ା ଦେବେ? ତେଣୁ ଜଣକା ଯଦି 148 ଟଙ୍କା ସେମାନେ ଭଡ଼ା ଦେଉଛନ୍ତି, ତାହେଲେ କେତେ ଜଣ ଅଛନ୍ତି ନାଇଁ 6 ଜଣ। ତାହେଲେ 6 ଜଣଙ୍କୁ ଭଡ଼ା କେତେ ଦେବେ ନା ଆମେ କ'ଣ କରିବା ଏଠି ନା ଗୁଣନ କରିଦେବା। ଗୁଣନ କରିବା, 6 ଅଷ୍ଟା 48, 6 ଚଉ 24, ଇଏ 4 ହେଲା 28, 2, 6 କେ 6, 6 2 8, କେତେ? 888 ଟଙ୍କା ସେମାନେ ଭଡ଼ା ଦେଇଯିବେ। ତ 17 ନମ୍ବର ପ୍ରଶ୍ନ, 12ଟି ରିକ୍ସାର ଯେତୋଟି ଚକ କେତୋଟି ସାଇକେଲର ସେତିକିଟି ଠିକ୍ ହେବ? 12ଟି ରିକ୍ସା, ଗୋଟିଏ ରିକ୍ସାର କେତୋଟି ଚକ ନା 3ଟି ଚକ ଆମେ ଜାଣିଛେ। ତେଣୁ 12ଟି ରିକ୍ସାର କେତେ ହେବ ନା 12 ଗୁଣନ 3 କେତେ ହେଲା ନା 36ଟି ଚକ। ତାହେଲେ ଗୋଟେ ସାଇକେଲରେ କେତୋଟି ଚକ ଥାଏ ନା 2ଟି ଚକ ଥାଏ। ତେଣୁ 36କୁ ଆମେ କ'ଣ କରିବା ନା 2ରେ ହରିଦେବା। ତାହେଲେ 2 କେ 2, ଏଇଟା 3ରୁ 2 ଗଲେ 1, 16, 2 ଅଷ୍ଟା 16। ତା ଅର୍ଥ 18ଟି ସାଇକେଲର ଚକ ସଂଖ୍ୟା ମଧ୍ୟ ସେତିକି ହେବ। ତାହେଲେ ଉତ୍ତର ଏଇଟା କେଉଁଠି ଅଛି ଦେଖ ଯେ ବି ଆମ ପାଇଁ ସଠିକ୍ ଉତ୍ତର। ଗୋଟିଏ ଖେଳ ପଡ଼ିଆର ଲମ୍ବ 110 ମିଟର ଓ ପ୍ରସ୍ଥ ହେଉଛି 70 ମିଟର। ସେହି ପଡ଼ିଆର ଚାରିପଟେ ଥରେ ବୁଲି ଆସିଲେ କେତେ ଦୂରତା ଅତିକ୍ରମ କରିବ? ତେଣୁ ଗୋଟେ ଖେଳ ପଡ଼ିଆ ଦେଖ ଇଏ ଅଛି, ଏ ପଡ଼ିଆର ଲମ୍ବ ସେ ଦେଇଛି କେତେ ନାହିଁ 110 ମିଟର, ପ୍ରସ୍ଥ ଦେଇଛି କେତେ 70 ମିଟର। ତାହେଲେ ପଡ଼ିଆର ଚାରିପଟେ ଆମେ ବୁଲି ଆସିବା, ତା ଅର୍ଥ ଇଏ 70 କହିଲେ ଇଏ ହେଉଛି ଆମର ମଧ୍ୟ 70, ଇଏ 110 କହିଲେ ଇଏ ମଧ୍ୟ ହେବ, ତାର ଅପୋଜିଟ୍ ମଧ୍ୟ ସମାନ ହେବ। ତାହେଲେ କେତେ ଦୂରତା ଆମେ ଅତିକ୍ରମ କରିବା? ଇଏ 110, 110 କେତେ ହେଲା? 220। ଇଏ 70, 70 ହେଲା କେତେ ନାହିଁ 140। ତେଣୁ ସବୁତିକ ଯଦି ଆମେ ମିଶାଇ ଦେବା ତାହେଲେ କେତେ ହେବ? 360 ମିଟର। ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର।
19 ନମ୍ବର ଦେଖ ଯେ ଗୋଟିଏ ଟିଣରେ 250 ମିଲିଲିଟର କିରୋସିନ ଧର, ଏଇଟା ଲିଟର ନୁହେଁ, ମିଲିଲିଟର। ଟିଣରେ କେତେ ଥର ନେଲେ 5 ଲିଟର ତେଲ ହେବ? ତାହେଲେ ଏଠିରେ ଯଦି 250 ମିଲିଲିଟର ଧରିଲା, ତାହେଲେ ଆମେ ଜାଣିଛେ ଯେ 1 ଲିଟର ସମାନ ହେଲା କେତେ? 1000 ମିଲିଲିଟର। ତାହେଲେ 250 ମିଲିଲିଟର ଲେଖା ଯଦି ଚାରିଥର ହେବ, ତାହେଲେ 1 ଲିଟର ହେବ। ତାହେଲେ 1 ଲିଟର ପାଇଁ ଯଦି ଆମର ଚାରିଥର ହେଲା, ତାହେଲେ 5 ଲିଟର ପାଇଁ କେତେ ହେବ? 5 ଚଉ 20। ତାହେଲେ କେତେ ଥର ନେଲେ ଯେ 20 ଥର ନେଲେ, ଏଇଟା ଲିଟର ନୁହେଁ, ଇଏ ହେବ କେତେ? 20 ଥର। ତାହେଲେ 20 ଥର ନେଲେ ଆମେ କ'ଣ 5 ଲିଟର ତେଲ ହେବ। ତାହେଲେ ପ୍ରଶ୍ନଟି ଟିକେ ଭୁଲ ଭାଲ ହେଇଯାଇଛି, ତାକୁ ଆମେ ଠିକ୍ କରିଦେବା। 20 ନମ୍ବର, ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା, ଗୀତା 650 ମିଲିଲିଟର କ୍ଷୀର ପିଇଲା। ତେବେ ସୀତା ଓ ଗୀତା ଯେତେ କ୍ଷୀର ପିଇଲେ ତାହା 4 ଲିଟରରୁ କେତେ କମ୍? ତାହେଲେ କେତେ କ୍ଷୀର ପିଇଲେ ସେମାନେ ଆଗ ଆମେ ଦେଖିବା। ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା, ତାହେଲେ ଏଠି ଆମର ଲିଟର, ଏପଟେ ଆମେ ଲେଖିବା କ'ଣ ଯେ ମିଲିଲିଟର। ତାହେଲେ ଇଏ 1 ଲିଟର 250 ମିଲିଲିଟର କ୍ଷୀର ପିଇଲା ଏବଂ ଗୀତା ପିଇଲା କେତେ ନେ? 650 ମିଲିଲିଟର କ୍ଷୀର ପିଇଲା। ତେଣୁ ମିଲିଲିଟର ତଳେ ଆମେ ଲେଖିଦେଲେ, ୟାକୁ ବର୍ତ୍ତମାନ ମିଶାଇଦେବା, କେତେ ହେବ ଦେଖ। 0, 5 5 10, 0 ଖେଳିଲା 1, 6 2 8 1 9, 1 ଲିଟର 900 ମିଲିଲିଟର। ତାହେଲେ 4 ଲିଟରରୁ କେତେ କମ୍? ତା ଅର୍ଥ ଏଠି ଆମେ କ'ଣ କରିବା ନାଇଁ ବିୟୋଗ କରିଦେବା। ଇଏ ଲିଟର, ଇଏ ହେଲା ମିଲିଲିଟର। 4 ଲିଟର ମିଲିଲିଟର ଜାଗାରେ ଆମେ ତିନିଟା ଶୂନ ଆମେ ଦେଇଦେବା ଏବଂ 1 ଲିଟର ଇଏ ହେଲା 900 ମିଲିଲିଟର ଆମେ ବିୟୋଗ କରିଦେବା। କେତେ କମ୍ ଆମେ ଜାଣିବା। ଇଏ ହେଲା ଶୂନ ଶୂନ, ଏପଟୁ ଏକ ଆଣିଲେ ଆମେ 10, 10ରୁ 9 ଗଲେ 1, ଏଠି ଅଛି 3, 3ରୁ 1 ଗଲେ 2। ତାହେଲେ 2 ଲିଟର 100 ମିଲିଲିଟର। ତାହେଲେ 2 ଲିଟର 100 ମିଲିଲିଟର କମ୍। କିନ୍ତୁ ଦେଖ, 2 ଲିଟର 200 ମିଲିଲିଟର ଅଛି, ଏଇଟା 100 ଲିଟର ମିଲିଲିଟର ନାହିଁ। ତେଣୁ ୟାକୁ ଆମେ ଠିକ୍ କରିଦେବା। ଇଏ ହେଲା 100 ମିଲିଲିଟର ହେଲେ ଉତ୍ତର ଆମର ଠିକ୍ ଆସିବ। ହେଇଗଲା। କ୍ୟାଲେଣ୍ଡରରେ ଯେଉଁ ବାର ଗୁଡ଼ିକ ରହିଛି, ତା ମଧ୍ୟରୁ ଠିକ୍ ମଝିରେ କେଉଁ ବାରଟି ରହୁଛି? ତେଣୁ ଦେଖ, ଆମର ବାର ଯଦି ଆମେ ଦେଖିବା କ'ଣ, ରବିବାରଠୁ ଆମର ହିସାବ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାହେଲେ ୟା ଭିତରୁ ମଝିରେ କିଏ ଅଛି ଦେଖିଲ ଯେ ବୁଧବାର ଅଛି, ଆମର ମଝିରେ ଅଛି। ତେଣୁ ଉତ୍ତର ଆସିବ କେଉଁଟା ନା ଡି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନେକ୍ସଟ ଦେଖ 22 ନମ୍ବର, ତୁମ ପାଖରେ 7 ଟଙ୍କା 50 ପଇସା ଅଛି, ଆଉ କେତେ ଟଙ୍କା ହେଲେ ତୁମେ ଏକ 10 ଟଙ୍କିଆ କଲମ କିଣିପାରିବ? ତା ଅର୍ଥ 10 ଟଙ୍କାରୁ ଆମେ କ'ଣ କରିବା ନା 7 ଟଙ୍କା 50 ପଇସା ଆମେ ବିୟୋଗ କରିଦେବା। ବିୟୋଗ ଆମକୁ ଆସିଛି ନା ନାହିଁ? ତେଣୁ ଶୂନରୁ ଶୂନ ଗଲେ ଶୂନ, ଏଠି 10ରୁ 5 ଗଲେ 5, ଏଠି ଆମର 9 ଅଛି, 9ରୁ 7 ଗଲା 2। ତା ଅର୍ଥ ଆଉ 2 ଟଙ୍କା 50 ପଇସା ହେଲେ ତୁମେ ଏକ 10 ଟଙ୍କିଆ କଲମ କିଣିପାରିବ। 23 ନମ୍ବର ଦେଖ ଯେ 150 ଟଙ୍କାରୁ 115 ଟଙ୍କା 50 ପଇସା ଖର୍ଚ୍ଚ ହୋଇଗଲେ କେତେ ଟଙ୍କା ରହିବ? ତେଣୁ ଇଏ ହେଲା ଟଙ୍କା ପଇସାର ହିସାବ। ତେଣୁ 150 ଟଙ୍କାରୁ ଆମେ କେତେ ନାଇଁ 115 ଟଙ୍କା 50 ପଇସା ବିୟୋଗ କରିବା। ତାହେଲେ ଏଠି ଆମେ ପଇସା ଘର ମଧ୍ୟ ଆମେ ଶୂନ ଶୂନ ଲେଖିଦେବା ଏବଂ ୟାକୁ ଆମେ ବିୟୋଗ କରିବା, ଖର୍ଚ୍ଚ ହୋଇଗଲା। ତେଣୁ ଇଏ ଶୂନ, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4, ଏଠି ଅଛି 4, 4ରୁ 1 ଗଲେ ହେଲା 3, ଏଠି 1ରୁ 1 ଗଲେ ଶୂନ। ତେଣୁ 34 ଟଙ୍କା 50 ପଇସା ରହିବ। କେଉଁଠି ଅଛି ଦେଖ ଯେ ବି ଅଛି। ତେଣୁ ବି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 24 ନମ୍ବର ଦେଖ, କଣ୍ଟ୍ରୋଲ ଦୋକାନ ସକାଳେ 4 ଘଣ୍ଟା 35 ମିନିଟ୍ ଓ ଉପରବେଳା 3 ଘଣ୍ଟା 18 ମିନିଟ୍ ଖୋଲା ରହେ। ଦିନକୁ କେତେ ସମୟ ଦୋକାନ ଖୋଲା ରହେ? ତେଣୁ ଇଏ ହେଲା ଆମର ଘଣ୍ଟା, ଏପଟେ ହେଲା ଆମର ମିନିଟ୍। 4 ଘଣ୍ଟା 35 ମିନିଟ୍ ହେଲା ସକାଳୁ ଏବଂ ଉପରବେଳା ହେଲା କେତେ? 3 ଘଣ୍ଟା 18 ମିନିଟ୍। ତାହେଲେ ୟାକୁ ଆମେ ମିଶାଇଦେବା, କେତେ ହେବ ଦେଖିବା। ସମୁଦାୟ 8 5 13, 3 ହେଲା 1, 3 1 4, 1 5, ଇଏ 4 3 7, 7 ଘଣ୍ଟା 53 ମିନିଟ୍, ଯେଉଁଟାକି ହେଲା ସି ଅଛି। ସି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖ 25 ନମ୍ବର ଶେଷ ପ୍ରଶ୍ନ ଯେ ରେଳରେ ଗଲେ ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 25 ମିନିଟ୍ ଲାଗେ, ରାୟଗଡ଼ାରୁ କୋରାପୁଟ 5 ଘଣ୍ଟା 25 ମିନିଟ୍ ସମୟ ଲାଗେ, ଭୁବନେଶ୍ୱରରୁ କୋରାପୁଟ ମୋଟ କେତେ ସମୟ ଲାଗେ? ତାହେଲେ ଭୁବନେଶ୍ୱରରୁ ରାୟଗଡ଼ା କେତେ ହେଉଛି ଯେ ଦେଖ ଏଠି ଯେ 10 ଘଣ୍ଟା, ଏଇଟା ଆମର ଘଣ୍ଟା ହେଲା 10 ଘଣ୍ଟା ଏବଂ 10 ଘଣ୍ଟା 25 ମିନିଟ୍। ଏଇଟା ଆମେ କରିଦେବା ଯେ 10 ଘଣ୍ଟା 25 ମିନିଟ୍, ଇଏ ହେଲା ଘଣ୍ଟା, ଏପଟେ ଆମେ ନେବା ମିନିଟ୍ ହେଲା। ତାପରେ ରାୟଗଡ଼ାରୁ କୋରାପୁଟ ହେଉଛି 5 ଘଣ୍ଟା 25 ମିନିଟ୍, 5 ଘଣ୍ଟା 25 ମିନିଟ୍। ତାହେଲେ ମୋଟ କେତେ ସମୟ ଲାଗିଲା ମିଶାଇ ଦିଅ। 5 5 10, 2 2 4, 1 5, ଇଏ ହେଲା 5, 15 ଘଣ୍ଟା 50 ମିନିଟ୍। କେଉଁଠି ଅଛି ଦେଖ, ଯେ ସିରେ ଅଛି, ତେଣୁ ସି ସେଥିପାଇଁ ତୁମ ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଆମେ ଗଣିତର 25ଟି ପ୍ରଶ୍ନ ଆଜି ଆମେ ଆଲୋଚନା କଲେ, ଯାହାକି ଆମର ପରବର୍ତ୍ତୀ ବା ଆଗକୁ ଥିବା ବୃତ୍ତି ପରୀକ୍ଷା ପାଇଁ ଯାହା ତୁମ ପାଇଁ ଉପଯୋଗୀ। ତେଣୁ ପ୍ରଶ୍ନକୁ ଦେଖି ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଆଉଥରେ ରିଭାଇଜ୍ କରିନିଅ ଏବଂ ଯାହାଦ୍ୱାରା ପରୀକ୍ଷାରେ ତୁମେ ଉପକୃତ ହୋଇପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଭଳିଆ ନୂଆ ନୂଆ ଗଣିତ ତୁମ ପାଖରେ ତୁମେ ପ୍ରତିଦିନ କିଛି ନା କିଛି ଗଣିତ ତୁମେ ଏ ଚ୍ୟାନେଲରୁ ପାଇପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।